ଡ୍ୟୁଟିରେ ଆସି ଶୋଇପଡ଼ିଥିଲି, ପ୍ରବଳ ଜୋର ନିଦ ଲାଗୁଥିଲା, ତଣ୍ଟିଟା ବି ଟିକେ ଦରଜ ହେଇଯାଇଛି। ଉଠିଲେ ଏବେ 9:30 ବାଜିଲାଣି। ଆଲାରାମ ଦେଇଥିଲେ 9:30ରେ ଉଠିବି ବୋଲି। ଆଉ ଗୋଟେ ପିଲା ଉଠି ରୋଷେଇବାସ କରିବ କି କ'ଣ, ମୁଁ ଶୋଇଛି, ସିଏ ବି ଶୋଇଛି। ଏବେ ଭଜା ବସିଛି, ଦାନ୍ତ ମୁଚୁକୁନ୍ଦିଆ ଦାନ୍ତ ଖାଲି ଦେଖାଯାଉଛି, ନହେଲେ କିଛି ନାହିଁ। ମୁଁ ଉଠିଲା ବେଳକୁ କହୁଛି ରାତି ପାଇଲାଣି, ସେ 9:30 ବାଜିଲାଣି, କ'ଣ କହିବ। ଫ୍ରେଶ୍ ହେଇକି ଆସିଲି, ଖାଇବି ବୋଲି ଭାବୁଥିଲି। ସାଡ଼େ ପାର୍ଟି ଅଛି ଯିବା, ତ ଭାବୁଛି ଗାଧୋଇ ପଡ଼ିକି ଏକାଥରେ ଖାଇଦେଇ ଯିବି, ଆଉ କାହିଁକି ପୁଣି ଆଉ ଆସି ତ ହେବନି। ଗାଧୋଇ ପଡ଼ିଲେ ଗୋଟେ କାମ ବି ସିଏ ବି ସରିଯିବ, ବେଟର୍ ହେବ। ଆଜି ଗାଧୋଇ ପାଧୋଇ ପଡ଼ି ଆସେ, ସେ ଭଜା ଭାଜୁଛି ସରିନି, ସେତିକି ସମୟରେ ଗାଧୁଆ ପାଧୁଆ ବି ସରିଯିବ। ଆସିଲେ ଖାଇଦେବା। ଖାଇଦେଇକି ନିର୍ମଳ ଭାଇ ଫୋନ୍ କରିଥିଲା, ସିଏ ବି ଘରକୁ ଯିବ, ରୋଷେଇ ଫୋଷେଇ ସାରିଦେଇ କାମ ଦାମ ଯିବେ, ସିଏ ବି ତରତର ହେଉଛନ୍ତି। ପଣ୍ଡା ଯାଇ ଚିକେନ୍ ଆଣିବାକୁ ଯାଏ, ଗାଧୋଇ ପଡ଼ି ଖାଇଦେ, ତାପରେ ଯିବା, ଦେଖିବା କ'ଣ କେତେ ବାଟ ଗଲା ପ୍ରୋଗ୍ରାମ୍। ଗାଧୋଇ ପଡ଼ି ପଳେଇ ଆଇଲି, ଖାଇଦେବା। ଭାତ ଆସିଥିବା ହେଲା, ଭଜା କୁଆଡ଼େ ଗଲା କେଜାଣି। କ'ଣ ଯେ ଗାଧୋଇ ପାଧୋଇ ଆସିଲେ ତୋର ଭଜା ଭଜା ସରିଲାନି?
ସରିଗଲାଣି, ନଉଛି ବା।
ସରିଗଲା?
ହୁଁ।
ଆଣ ଆଣ, ଫଟାଫଟ ଆଣ, ଖାଇଦେବା ଦେ। ଭାତ, ଭେଣ୍ଡି ଆଳୁ ଭଜା, ମିକ୍ସଚର, ଲଙ୍କା, ଲୁଣ। ଲଙ୍କା କାହିଁରେ? ଏଇଟା ଭେଣ୍ଡିଟା, ମୁଁ କହୁଛି ଲଙ୍କାଟା। ରେ ହେଇ, ଭେଣ୍ଡି ଆଉ ଲଙ୍କା ଭିତରେ ଫରକ ମୁଁ ଜାଣିପାରୁନି। ଖାଇଦେବା ଫଟାଫଟ, ଖାଇଦେଇକି ଯିବା। ଆରମ୍ଭ ହେଇଗଲାଣି କହିଲେ ତ, ଦେଖାଯାଉ। ରୁମ୍ରେ ପହଞ୍ଚିଲା ଚିକେନ୍ କଷା ଚାଲିଥିଲା, ତ ମନେ ପଡ଼ିଲା ଦୋକାନ ପାଇଁ ସିମଳା ଲଙ୍କା ସରିଯାଇଥିଲା, ତ ବାହାରିକି ପଳେଇଲୁ ଡେଲି ମାର୍କେଟ। ସୁରଜର ମୋର ସିମଳା ଲଙ୍କା ଆଣିଲୁ ଦୋକାନ ପାଇଁ। ତାପରେ ପଣ୍ଡା ଭୁଲି ଯାଇଥିଲା ଟମାଟର, କାକୁଡ଼ି ଆଉ ଗାଜର ଆଣିବା ପାଇଁ, ସାଲାଡ଼ ହେବ ବୋଲି। ତାପରେ ଯାଇକିରି କାକୁଡ଼ି କେଜିରେ, ଟମାଟର 250 ଆଉ ଗାଜର ଅଧ କେଜି ଧରିକିରି ଆସିଲୁ ସୁରଜର ମୋର। ଗାଡ଼ିରେ ଜିନିଷ ଲଡ଼ୁଥିଲା, ତ ମୁଁ ଗାଡ଼ିରେ ବସିଥିଲି। ସୁରଜକୁ କହିଲି ଯା 50 ଟଙ୍କା ଦହି ଗୋଟେ ଅମୁଲ ଦହି ନେଇ ଆସି। ତାର କ'ଣ କହୁଛି, ଅଧ ଲିଟର ଆଣିଛି। ସେ ଲୋକ ଦେଉଛି 50 ଟଙ୍କିଆ, କହୁଛି ନାଇଁ ଆମର ଅଧ ଲିଟର ଦରକାର। ଅଧ ଲିଟର 40 ଟଙ୍କା, 800 ଗ୍ରାମ କହୁଛି 50 ଟଙ୍କା, ଯେଉଁଟାକି ଅମୁଲର ବଡ଼ ଦହି ଆସୁଛି। କହିଲା କଥା ହିଁ ଶୁଣୁନି ସେ ଲୋକର। ମୁଁ ସେ କଥା କହିଲା, ସେ ଭାଇ କହିଲେ କି ଭାଇ ମୁଁ ତ ତାଙ୍କୁ କହିଲି ଯେ କି 50 ଟଙ୍କିଆ ନିଅ, ସେ ହିଁ ମନା କରୁଛନ୍ତି। ତାପରେ ରୁମ୍ରେ ପହଞ୍ଚିଲା ପରେ ନିର୍ମଳ ସବୁ ରେଡ଼ି କରିଦେଇଥିଲା, ତ ତାକୁ ନେଲି ଷ୍ଟେସନ ଛାଡ଼ିବାକୁ। ସେ ସମ୍ବଲପୁର ଯିବ ବୋଲି ବାହାରିଲା। ତାପରେ ଆସି ଷ୍ଟେସନ ଆସି ଖିଆପିଆ କରିକିରି ସବୁ କାମ ସରିଲା ଆଉ 4ଟା ବାଜିଗଲା। ତ ସାଙ୍ଗେ ସାଙ୍ଗେ ସିଆଡ଼େ ସିଆଡ଼େ ପଳେଇଲି ଦୋକାନକୁ। ଦୋକାନକୁ ଯାଇ ଫଟାଫଟ କିମା ବସେଇଦେଲି, କାହିଁକିନା ଚାଉମିନ କିମା ସବୁ ଏକା ସାଙ୍ଗରେ ବସେଇବାର ଥିଲା, ଲେଟ୍ ହେଇଯାଇଥିଲା। ତ ଯେଉଁଟା ପକୋଡ଼ା ଚଣା ସେଇଟାରେ କିମା ବସେଇଦେଲି, ସେପଟେ ଚାଉମିନ ବସେଇଦେଲି, ଆଉ ଏପଟେ କୋବି ଫୋବି କାଟିକିରି ସବୁ ରେଡ଼ି କଲି। ଫଟାଫଟ 15-20 ମିନିଟ୍ ଭିତରେ ସବୁ ଜିନିଷ ରେଡ଼ି ହେଇଗଲା। ଦେଖିବା ତ ପୁରା ଝାଳ ନାଳରେ ପୁରା ବୁଡ଼ି ଯାଇଥିଲା, ଅବସ୍ଥା ଖରାପ ହେଇଯାଇଥିଲା। ଯେଉଁ 20 ମିନିଟ୍ କାମ ହେଲା ପୁରା ଜବରଦସ୍ତ କାମ ହେଇଗଲା। ପଣ୍ଡା ଆସିନଥିଲା, ରୁମ୍ରେ ଥିଲା, କାହିଁକିନା ଜିନିଷପତ୍ର ସବୁ ଧୁଆ ଧୁଇ କରିକି ଆସିବ ବୋଲି କହିଲା, ରଖାରଖି କରି ଟାଇମ୍ ଲାଗିବ। ତ ସୁରଜର ମୋର ଆମେ ଆଗେ ବାହାରି ପଳେଇ ଆସିଥିଲୁ ଦୋକାନ ଖୋଲିବା ପାଇଁ। ତ ସୁରଜ ତାର ଏକୁଟିଆ ରୋଲ ବେଲୁଥାଏ, ସେକୁଥାଏ, ମୁଁ ଏପଟେ ସିମଳା ଲଙ୍କା କାଟିଲି, ତାପରେ ପୁଣି ପିଆଜ କାଟିଲି। ସକାଳେ ନିର୍ମଳ ଗୋଟେ ଭଲ କାମ କରିଦେଇ ପଳେଇଥିଲା, କାହିଁକିନା ମଞ୍ଚୁରିଆନ ପାଇଁ କୋବିଟା କାଟି ଦେଇଥିଲା, ଯୋଉଟା ମୋତେ ବହୁତ ହେଲ୍ପଫୁଲ୍ ହେଲା, ନହେଲେ କି ଆମ ବ୍ୟାଣ୍ଡ ବାଜି ଯାଇଥାନ୍ତା। ତ ମଞ୍ଚୁରିଆନ ଗୋଳେଇବା ପାଇଁ ଲୁଣ ପକେଇଲି, ଆଉ ଗୋଲକି ପାଉଡର ଆଉ ଚାଇନା ସଲ୍ଟ, ଲଙ୍କାଗୁଣ୍ଡ, ଆମର ସ୍ପେଶାଲ ଗରମ ମସଲା ପକେଇଲି। ଚିକେନ ମସଲା ବି ଟିକେ ମାରିଲି, କାହିଁକିନା ଚିକେନ ମସଲାଟା ନଦେଲେ ସବୁ ଅଧୁରା ହେଇଯିବ। ଚିକେନ ମସଲା ଦେଲା ପରେ ତାପରେ ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ କସୁରୀ ମେଥି ପକେଇଲି। କସୁରୀ ମେଥି ପକେଇ ସାରିଲା ପରେ ମାରିଲି ଚିଲି ସସ୍। ଚିଲି ସସ୍ ଟିକେ ଭଲ କି ମାରିଲେ କାଦୁଆ କାଦୁଆ ହବ, ଗୋଳିବାକୁ ସୁବିଧା ହବ। ତ ଚିଲି ସସ୍ ଟିକେ ଅଧିକ କି ମାରିଲି। ତାପରେ ପଡ଼ିଲା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଟିକେ କମ୍ ଦିଆହବ ମଇଦା ଠାରୁ, କାହିଁକିନା କର୍ଣ୍ଣଫ୍ଲୋରଟା ଅଧିକ ଦେଲେ ହାର୍ଡ ହେଇଯିବ। ତ କର୍ଣ୍ଣଫ୍ଲୋର ପକେଇଲି। କର୍ଣ୍ଣଫ୍ଲୋର ପକେଇ ସାରିଲା ପରେ ପୁଣି ମଇଦା ପକେଇଲି। ମଇଦା ଯେତିକି ପଡ଼ିବ କର୍ଣ୍ଣଫ୍ଲୋର ତାର ପାଖାପାଖି ଅଧା ପଡ଼ିବ, 50% ପଡ଼ିବ। ତାକୁ ଭଲସେ ମିକ୍ସ କରି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଦେଲି ପାଣି। ପାଣି ଦେଇକିରି ତାକୁ ଭଲସେ ଚକଡ଼ିକି ଗୋଳେଇ ଦେଲି। ଦେଖିପାରୁଥିବ ମୋର ବି ହାତ ସେଟ୍ ହେଇଗଲାଣି, ପାଖାପାଖି ଏକା ଥରକରେ ସବୁ ଜିନିଷ ପରଫେକ୍ଟ ହେଇଗଲା। ତାପରେ ମଞ୍ଚୁରିଆନ ଛାଣିକି ପୁରା ରେଡ଼ି କରିଦେଲି। ରେଡ଼ି କରିଦେଇକିରି ଅଲଗା କାମରେ ଲାଗି ପଡ଼ିଲୁ ସୁରଜ ମୋର। ପଣ୍ଡା ଆସିଲା ବେଳକୁ ଲେଟ୍ ହେଲା, 7ଟା ବାଜି ଯାଇଥିଲା। ତାପରେ ଆସିଲା ପରେ ସମସ୍ତେ ମିଶି କାମରେ ଲାଗି ପଡ଼ିଲୁ। ଆଉ ଶୁକ୍ରବାରଟା ଥିଲା, ତ ଯାହା ବି ହେଲେ ବ୍ୟସ୍ତ ରହିବୁ, ଟାଇମ୍ ହେଲାନି, ବହୁତ ଲେଟ୍ ହେଇଗଲା, 9:30 ବାଜିଗଲା। ତାପରେ ମୁଁ ବାହାରି ପଳେଇ ଆସିଲି ରୁମକୁ ଖାଇବା ପାଇଁ। ତ ସକାଳେ ଭୋଜି ହେଇଥିଲା, ବଳିଥିଲା ଚିକେନ, ଭାତ ବି ବଳିଥିଲା। ତ ରୁମକୁ ପଳେଇ ଆସିଲି, ଭାତ ଚିକେନ ଲଙ୍କା ଟିକେ ନେଇଗଲି, ବସିକିରି ଖାଇଦେଲି, କାହିଁକିନା ଆଉ ଆମ ରୁମରେ କ'ଣ ରନ୍ଧା ହେଇଛି ମୁଁ ଜାଣି ହିଁ ନାହିଁ, ସକାଳେ ଖାଇନଥିଲି। ତ ସେଥିପାଇଁ ପଳେଇ ଆଇଲି। ଏଇଠି ବଳିଥିଲା, ତ ମୁଁ କହିଲି ଏଇଠି ଖାଇଦେବା, ଆଉ କାହିଁ ପୁଣି ରୁମକୁ ଯିବି, କ'ଣ ଏସବୁ ଜିନିଷ ବଳିଛି ପୁଣି କ'ଣ ହବ। ସକାଳେ ଯେଉଁ ସଉଦା ପାଇଁ ଯାଇଥିଲି, ଚାଉଳ ଆଣିଥିଲି। ଚାଉଳ ଆଣିକିରି ଏଇଠି ପଣ୍ଡା ରୁମରେ ଥୁଆ ହେଇଥିଲା, ଆଉ ରୁମକୁ ନେଇନଥିଲି, କାହିଁକିନା ବର୍ଷା ଟିକେ ଟିକେ ହଉଥିଲା, ତ ଏଇଠି ରଖିଦେଇଥିଲି, ରୁମକୁ ନେଇନଥିଲି। ତ ବସ୍ତା ମୁଣ୍ଡେଇକିରି ରୁମକୁ ଆସିଲି, 9:30 10ଟା ରାତି ହେଇଗଲାଣି, ପୁଣି ଡ୍ୟୁଟି ଯିବାର ଥିଲା। ତାପରେ ଫ୍ରେଶ ହେଇକି ଡ୍ରେସ୍ ପଟା ପିନ୍ଧିକି ବାହାରିଲି ଡ୍ୟୁଟି, କାହିଁକିନା ଲେଟ୍ ହେଇଯାଇଥିଲା। ଆଉ ଖାଇ ପିଇକି ତ ଆସିଥିଲି, କିଛି କାମ ନାହିଁ, ଫଟାଫଟ ଡ୍ରେସ୍ ପଟା ପିନ୍ଧି ବାହାରିଲି ଡ୍ୟୁଟି। ଡ୍ୟୁଟି ଗଲାବେଳେ ବାଟରେ ଗୋଟେ ବହୁତ ବଡ଼ କେସ୍ ହେଇଗଲା। ଆମରି ସାମ୍ନାରେ ଜଷ୍ଟ ଆମେ ଆସୁଛୁ, ଜଷ୍ଟ 20-30 ସେକେଣ୍ଡ ପୂର୍ବରୁ ଦେଖିପାରୁଥିବେ କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି। ଟ୍ରକଟା ଓଭରଟେକ୍ କରୁଥିଲା, ପଶିଗଲା ଯାଇକିରି ଏକା ଇଲେକ୍ଟ୍ରିକ୍ ଖୁଣ୍ଟକୁ ଚାପିକିରି ଯାଇ ସେ ଘରକୁ ବାଡ଼େଇ ଭାଙ୍ଗି ଦେଇଛି। ଆମରି ସାମ୍ନାରେ ସେ ଓଭରଟେକ୍ କଲା, ଗୋଟେ ଅଲରେଡ଼ି ଟ୍ରକ୍ ଯାଉଛି, ସେ ତାକୁ ବହୁତ ସ୍ପିଡରେ ଓଭରଟେକ୍ କରୁଥିଲା। ସେ ବ୍ୟାରିକେଡ୍ ଥିଲା, ସେ ଟ୍ରକ୍ ବାଲା କ'ଣ ଡାହାଣକୁ ନେଇଗଲା। ତାର କିଛି ଭୁଲ ନାହିଁ, ସେ ତା ହିସାବରେ ଚାଲିଛି। ଇଏ ଜବରଦସ୍ତି ଓଭରଟେକ୍ କରୁଥିଲା, ଜାଗା ହିଁ ନାହିଁ, ତ ଆଉ କଣ୍ଟ୍ରୋଲ କରିପାରିଲାନି, ସିଧା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼େଇକିରି ଆଉ ଯାଇକିରି ପୁରା ଘର ଦେହରେ ବାଡ଼େଇଛି। ଘର ଭାଙ୍ଗିକିରି ଦେଖିପାରୁଥିବେ ଖସି ଯାଇଛି ଫାଳେ। ଆଉ ଡ୍ରାଇଭର ହେଲ୍ପର ଦୁଇ ଜଣ ଯାକ ଅଛନ୍ତି ତା ଭିତରେ, କାହାର କିଛି ହେଇନଥିଲା, କିନ୍ତୁ ବାହାରି ହିଁ ପାରୁନାହାନ୍ତି, ଡୋର ଲକ୍ ହେଇଯାଇଛି, ଖୋଲୁନି। ତାପରେ ଏଗୁଡ଼ା ଦେଖିପାରୁଥିବେ ଇଲେକ୍ଟ୍ରିକ୍ ତାରଟା ପୁରା ଗୁଡ଼େଇ ଯାଇଛି ଟ୍ରକ୍ ସାରା, କେହି ଯାଇ ବି ପାରୁନାହାନ୍ତି ତା କତିକି। ଆମେ ଡ୍ୟୁଟି।
ଯିବୁ ବୋଲି ଡେରି ହେଉଥିଲା। ରୋଡ଼ ପୁରା ବ୍ଲକ୍ କରିଦେଲେ ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ। ତ କିଛି ସମୟ ଠିଆ ହେଇ ଦେଖିଲୁ, ଯେନ୍ ଦେଖିଲୁ ସେମାନେ ଗାଡ଼ି ଅଟକା ଅଟକି କଲେ, ସେଠୁ ଆମେ ସେଠୁ ବାହାରି ପଳେଇ ଆସିଲୁ ଡ୍ୟୁଟି, କାହିଁକିନା ଆମେ ଡ୍ୟୁଟି ଯିବାର ଅଛି। ଯଦି ଏଠି ରହିଗଲୁ ଗଲା ପୁଣି ଫସିଯିବୁ। ତ ଏଇଭଳିଆ ଅସୁବିଧା ଥିଲା। ରାସ୍ତାରେ ବହୁତ ବଡ଼ ଡେଞ୍ଜର ଆକ୍ସିଡେଣ୍ଟ ହେଇଥିଲା। ତାପରେ କ'ଣ ହେଲା ଜଣା ନାହିଁ। ମୁଁ ସକାଳେ ଡ୍ୟୁଟିରୁ ଆସିଲା ପରେ ବି ଦେଖିଲି ବାଟରେ ସେମିତି ଟ୍ରକ୍ ପଡ଼ିଛି ଆଉ ତାର ପରେ ସାଇଜ ସୁଜା କରିଦେଇଛନ୍ତି ଇଲେକ୍ଟ୍ରିକ୍ ବାଲା ଯାଇକିରି। ଗାଡ଼ି ବାହାର କରାହେଇନି, ଷ୍ଟ୍ରାଇକ୍ ଅଛି, ରାତି ସାରା ଟ୍ରକ୍ ବନ୍ଦ ଅଛି ସବୁ। ସେ ମଉସା ଜଣେ ବାଡ଼ି ଧରିକିରି ବଇଛି, ତା ଘର ଭାଙ୍ଗିଛି, ତା ବାଡ଼ି ଧରିକି ବସିଛି ଆଉ।